ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନୂଆବର୍ଷ 2024କୁ ସ୍ୱାଗତ କରି ବ୍ୟକ୍ତି ବିଶେଷଙ୍କ ସ୍ୱଚ୍ଛତା ବାର୍ତ୍ତା ପ୍ରଦାନ। 2023 ବିଦାୟ ନେଉଥିବା ବେଳେ ମାତ୍ର ଅଳ୍ପ କେଇ ଘଣ୍ଟା ମଧ୍ୟରେ ଧରାବତରଣ କରିବାକୁ ଯାଉଛି ନୂତନ ବର୍ଷ 2024। ଏହି ଉପଲକ୍ଷେ ନୂତନ ବର୍ଷକୁ ସାରା ପୃଥିବୀବାସୀ ବଡ଼ ଆନନ୍ଦ ଉଲ୍ଲାସ ମଧ୍ୟରେ ସ୍ୱାଗତ କରି ସମାଜକୁ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଛନ୍ତି। ମାନ୍ୟବର ଉପବାଚସ୍ପତି ଶ୍ରୀ ସାଲୁଗା ପ୍ରଧାନ ନିଜ ବାର୍ତ୍ତାରେ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ନୂତନ ଆଶା ଉଦ୍ଦୀପନା ଭିତରେ ପୁରୁଣା ବର୍ଷର ଦୁଃଖ ଗ୍ଲାନିକୁ ଭୁଲି ଜୀବନର ଚଲା ପଥରେ ଆଗେଇ ଯିବାକୁ କାମନା କରିଛନ୍ତି। ରାଜ୍ୟର ସମସ୍ତ ମା, ଭଉଣୀ, ଗୁରୁଜନ ତଥା ମୁରବୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମସ୍ତଙ୍କ ମଙ୍ଗଳ କାମନା କରି ଓଡ଼ିଶାର ପ୍ରଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିରେ ସହଯୋଗ କରନ୍ତୁ ଓ ସଫଳ କରନ୍ତୁ ବୋଲି କହିଛନ୍ତି ଶାସକ ବିଜେଡ଼ିର ମୁଖ୍ୟ ସଚେତନ ତଥା ମାନ୍ୟବର ବିଧାୟକ ଜଗତସିଂହପୁର ପ୍ରଶାନ୍ତ କୁମାର ମୁଦୁଲି। ଭୁବନେଶ୍ୱର ସହରକୁ ସଫା ରଖିବାରେ ସମସ୍ତେ ଚେଷ୍ଟା କରନ୍ତୁ ଓ ଏକ ନମ୍ବର ସିଟିରେ ପରିଣତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାଜଧାନୀବାସୀ ଆଗେଇ ଆସନ୍ତୁ। ସମସ୍ତେ ସ୍ୱଚ୍ଛତା ପାଇଁ ସଚେତନ ହୁଅନ୍ତୁ। ସମସ୍ତଙ୍କ ସୁଖ, ସମୃଦ୍ଧି ଓ ବିରାମୟ ଜୀବନ କାମନା କରି ନୂତନ ବର୍ଷକୁ ସ୍ୱାଗତ କରୁଛି ବିଏମ୍ସି 53 ନମ୍ବର ୱାର୍ଡ କର୍ପୋରେଟର ମହାମାୟା ସ୍ୱାଇଁ।
ମହାମାୟା ସ୍ୱାଇଁ, କର୍ପୋରେଟର, ୱାର୍ଡ ନମ୍ବର 53।
ହଁ, ଯେ ନୂଆ ବର୍ଷ ଆସୁଛି, ଏ ବର୍ଷ 2023 ଆଜି ବିଦାୟ ନେଉଛି, କ'ଣ କହିବେ?
ପ୍ରଥମତଃ ଭୁବନେଶ୍ୱରବାସୀଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ। ଆସନ୍ତା ନୂଆ ବର୍ଷ 2024 ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ, ସମସ୍ତଙ୍କ ନିରାମୟ ରୁହନ୍ତୁ। ଏବଂ ଭୁବନେଶ୍ୱରବାସୀଙ୍କୁ ମୋର ଏତିକି ନିବେଦନ, ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା, ଭୁବନେଶ୍ୱରକୁ ସରସ, ସୁନ୍ଦର, ସ୍ୱଚ୍ଛ ରଖିବା। ଯାହା ପଦକ୍ଷେପ ଭୁବନେଶ୍ୱର ମହାନଗର ନିଗମ ନେଉଛି ସଫେଇ ଉପରେ, ସଫା ରଖିବା ଉପରେ, ଏ ସମସ୍ତ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବା ଏବଂ ପରସ୍ପର ଯେଉଁ କୋଭିଡ଼ ପୁଣି ଥରେ ଆମର ଆସୁଛି, ସେଥିରେ ସଚେତନ ରହିବା। ସମସ୍ତେ ସଚେତନ ରହିବା, ସ୍ୱଚ୍ଛ ରହିବା, ସମସ୍ତଙ୍କୁ ସଚେତନ କରାଇବା। ଭୁବନେଶ୍ୱରବାସୀ ଏକ ହେଇକି ଆମେ ଯଦି କାମ କରିବା, ନିଶ୍ଚିତ ଆମ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ହେଇ ରହିବ। ଯେଉଁ ସ୍ମାର୍ଟ ସିଟିର ରୂପ ନେଇଛି, ଆଜି ସାରା ଓଡ଼ିଶା ଯାକରେ ନାଁ କରିଛି, ସେଇଟା ଲିପିବଦ୍ଧ ହୋଇ ରହିବ, ଯାଉ ଭୁବନେଶ୍ୱର ସ୍ମାର୍ଟ ସିଟି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଭୁବନେଶ୍ୱରକୁ ସାରା ଓଡ଼ିଶାକୁ ଏକ ନମ୍ବର କରିବାରେ, ସେଥିରେ ଆମେ ସମସ୍ତେ ଗୋଟେ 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 ପାଦ ଆଗେଇବା, ଗୁଣ୍ଡୁଚି ମୂଷା ଭଳି କାମ କରିବା ଏବଂ ଆମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା।
ସାର୍, ଗଣମାଧ୍ୟମ ସ୍ୱାଗତ। ଆଉ ନୂଆ ବର୍ଷ ପାଇଁ ଆପଣ କ'ଣ କହିବେ?
ନୂଆ ବର୍ଷ ପାଇଁ, ନୂଆ ବର୍ଷ ଯେଉଁ ଆସୁଛି 2024, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେହେତୁ 2024 ଏଇ ନୂଆ ବର୍ଷ ଯେଉଁ ଆସୁଛି, ଏ ବର୍ଷରେ ସମସ୍ତଙ୍କ ମନରେ ନୂଆ ଉଦ୍ଦୀପନା, ଆଶା, ଭରସା ଆଉ ନୂଆ କରିକି ଆଣିଦେଉ। ଲୋକମାନଙ୍କ ମନରେ ଅନେକ ପୁରୁଣା ବର୍ଷରେ ଅନେକ ଦୁଃଖ, କଷ୍ଟ, ଗ୍ଲାନି, ଅଭାବ ଅସୁବିଧା ରହିଥିଲା, ତାହା ଯେମିତି ଦୂର ହେବ। ନୂଆ ବର୍ଷରେ ନୂଆ ଜୀବନ ପାଇ ସମସ୍ତେ ଯେମିତି ସୁଖ, ଶାନ୍ତି ଏବଂ ଖୁସିରେ ରହିବେ, ସେଇଟା ମୁଁ ଈଶ୍ୱରଙ୍କ ଠାରେ କାମନା କରୁଛି ଏବଂ ଆଶା କରିବି ମୁଁ ନିଶ୍ଚିତ ଭାବରେ ଆଗାମୀ 2 ବର୍ଷ 2024 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
2023 ସରିଲା, 24 ଆସୁଛି, କ'ଣ କହିବେ ଆପଣଙ୍କର ରାଜ୍ୟବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
2024 ନୂଆବର୍ଷ ଉପଲକ୍ଷେ ରାଜ୍ୟର ସମସ୍ତ ମା ଭଉଣୀ, ସମସ୍ତ ମୁରବୀ, ସମସ୍ତ ଯୁବବନ୍ଧୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁଖ ସମୃଦ୍ଧିର ସହିତ ଏ ନବବର୍ଷକୁ ସ୍ୱାଗତ କରନ୍ତୁ ଏବଂ ଓଡ଼ିଶାକୁ ଏକ ବିକାଶଶୀଳ ରାଷ୍ଟ୍ରରେ ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସଫଳ କରନ୍ତୁ, ସହଯୋଗ କରନ୍ତୁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।